ଓଡ଼ିଶା ରାଜ୍ୟର କଳାହାଣ୍ଡି ଜିଲ୍ଲା ଏକ ଅନୁନ୍ନତ ପଛୁଆ ଜିଲ୍ଲା ହୋଇଥିବାରୁ ସ୍ୱତନ୍ତ୍ର ଗ୍ରାମୀଣ ଅଞ୍ଚଳର ବିକାଶ ସକାଶେ ରାସ୍ତାଘାଟ ଉନ୍ନତିକରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କାର ବ୍ୟୟବରାଦ ହେଉଛି। କିନ୍ତୁ ପରିତାପର ବିଷୟ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଟିଗାଁ ପୂର୍ତ୍ତ ବିଭାଗ ରାସ୍ତାଠାରୁ ଗୋଲାମୁଣ୍ଡା ବ୍ଲକ ଡୁକ୍ରିପଡ଼ା ପୂର୍ତ୍ତ ବିଭାଗ ରାସ୍ତାକୁ ସଂଯୋଗ କରୁଥିବା ପ୍ରାୟ 3 କିଲୋମିଟର ଦୂର ପର୍ଯ୍ୟନ୍ତ ହେବ ଦୀର୍ଘ ବର୍ଷରୁ ରାସ୍ତାଟି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାରୁ ରାସ୍ତାଟି ମରଣଯନ୍ତା ପାଲଟି ଥିବା ନେଇ ଲୋକେ ଦୟନୀୟ ଅବସ୍ଥାରେ ଗତି କରୁଛନ୍ତି। ଏହି ରାସ୍ତାରେ ବଡ଼ ବଡ଼ ଖାଲଖମା ଗର୍ତ୍ତ ରହିଥିବାରୁ ଲଗାଣ ବର୍ଷା ସମ୍ପ୍ରତିରେ କାଦୁଅ ପଚପଚରେ ହଜାର ହଜାର ସାଧାରଣ ଲୋକେ ଗମନାଗମନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ ଲୋକ ଦୁର୍ଘଟଣାର ଶିକାର ହେବାକୁ ପଡ଼ୁଛି। ଏହି ରାସ୍ତାଟି ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ମୁଖ୍ୟ ରାସ୍ତା ହୋଇଥିବା ସତ୍ତ୍ୱେ କୌଣସି ରାଜନେତା ଓ ମନ୍ତ୍ରୀ ତଥା ପ୍ରଶାସନଙ୍କ ଦୃଷ୍ଟିପାତ ହେଉନାହିଁ, ଯାହାଫଳରେ ଅଞ୍ଚଳର ସାଧାରଣ ଲୋକେ ସାଙ୍ଗକୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଯିବା ଆସିବାରେ କଷ୍ଟ ଉଠାଇବାକୁ ପଡ଼ୁଛି। ବିଶେଷ ପରିମାଣରେ ଆଟିଗାଁ ପଞ୍ଚାୟତ କାର୍ଯ୍ୟାଳୟର ମୁଖ୍ୟ ଦୁଆର ମୁହଁରେ ବଡ଼ ବଡ଼ ଖାଲଖମା ଗର୍ତ୍ତରେ ଆଣ୍ଠୁଏ ପାଣି ଜମି ରହୁଥିବାରୁ ବୃଦ୍ଧ ବୃଦ୍ଧାମାନଙ୍କୁ କାର୍ଯ୍ୟାଳୟକୁ ଯିବା ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରାପ୍ତ ସୂଚନାରୁ ଦୀର୍ଘ ଦିନରୁ ଏହି ରାସ୍ତା ନିର୍ମାଣ ପାଇଁ ମାନ୍ୟବର କଳାହାଣ୍ଡି ସାଂସଦ ମାଳବିକା ଦେବୀ, ମାନ୍ୟବର ବିଧାୟକ ଜୁନାଗଡ଼ ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ଦାଖଲ କରି ଆସୁଥିଲେ ମଧ୍ୟ ଫସର ଫାଟୁଛି ପ୍ରତିଶ୍ରୁତି ବୋଲି ଗଣମାଧ୍ୟମ ଆଗରେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଯଦି ଆସୁଥିବା ଆଗାମୀ ପାର୍ବଣ ଋତୁର ଯୁଦ୍ଧକାଳୀନ ଭିତ୍ତିରେ ନେତା ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଆବଶ୍ୟକ ପଦକ୍ଷେପ ନ ନିଅନ୍ତି, ତାହେଲେ ତୀବ୍ର ଜନ ଅସନ୍ତୋଷ ସହିତ ରାସ୍ତାରୋକ କରାଯିବ ବୋଲି ଆଟିଗାଁ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସ୍ମିତା ପ୍ରଧାନ, ୱାର୍ଡ ମେମ୍ବର ଗିରିଧାରୀ ବଗର୍ତ୍ତି, ଗୋଲାପୀ ନାୟକ, ସୁଶାନ୍ତ ପ୍ରଧାନ, ସୁଧର ପଟେଲ, ତୀର୍ଥରାଜ ନାଗ, ଗ୍ରାମବାସୀ ସାଙ୍ଗକୁ ପଥଚାରୀମାନେ ଗଣମାଧ୍ୟମ ଆଗରେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜୁନାଗଡ଼ରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।